ଟ୍ରକ୍ ମାଲିକମାନେ ସାବଧାନ ରୁହନ୍ତୁ, ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ରାତି ଅଧରେ ଟ୍ରକ୍କୁ ଲୁଟ୍ କରିଦେଉଛନ୍ତି ଲୁଟେରା, ଆଉ ଲୁଟ୍ କରୁଥିବା ଟ୍ରକ୍ର ଯନ୍ତ୍ରାଂଶକୁ କାଟି ବିକି ଦେଉଛନ୍ତି। ଏଭଳି ଏକ ଟ୍ରକ୍ ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ ନଗଦ 5,40,000 ଟଙ୍କା ସହ 4ଟି ମୋବାଇଲ, ଲୁଟ୍ରେ ବ୍ୟବହୃତ ସରଞ୍ଜାମ, କଟର, ଗ୍ୟାସ୍, ଟାୟାର, ଟ୍ରକ୍ ଯନ୍ତ୍ରାଂଶ ଏବଂ ଅଧା କଟା ହୋଇଥିବା ଟ୍ରକ୍କୁ ଜବତ କରିଛି ପୋଲିସ। ନୂଆବଜାର ତିନିଘରିଆ ଗୋଶାଳାସ୍ଥିତ ନୂଆସାହି ବାସିନ୍ଦା ସଦେଇ ସାହାଣୀଙ୍କ 10 ଚକିଆ ଟ୍ରକ୍ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ସାଇ ମନ୍ଦିର ନିକଟରେ ଗାଡ଼ି ରଖି ଡ୍ରାଇଭର ଘରକୁ ଯାଇଥିଲେ। ଘରୁ ଫେରିବା ପରେ ମାଲିକଙ୍କୁ ଖବର ଦେଇଥିଲେ ଗାଡ଼ି ଚାଳକ। ପରେ ଅଭିଯୋଗକାରୀ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଶଶିକାନ୍ତ ରାଉତ ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ପାଖାପାଖି 100 କିଲୋମିଟର ଯାଏଁ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ଆଉ ତଦନ୍ତ ଜାରି ରହିଥିବା ସମୟରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି।
ଗାଡ଼ି ଆମର 15 ତାରିଖ ରାତିରେ ଗାଡ଼ି ଆମେ ପାର୍କିଂ କରିଥିଲୁ ବିଦ୍ୟାଧରପୁର ସାଇ ମନ୍ଦିର ପାଖରେ। ସକାଳେ ଆସି ଦେଖିଲା ବେଳକୁ ଡ୍ରାଇଭର ମୋତେ ଫୋନ୍ କଲା ଯେ ଗାଡ଼ି ଏଠି ନାହିଁ, ଗାଡ଼ି ଚୋରି ହେଇଯାଇଛି। ଜାଣିଲା ପରେ ମୁଁ ତ ଭୋଟ ଦେବାକୁ ଯାଇଥିଲି ଗାଁକୁ। ତାପରେ ତାକୁ କହିଲି ଯେ ଥାନାରେ କମ୍ପ୍ଲେନ୍ କର। ସେ ଥାନାରେ କମ୍ପ୍ଲେନ୍, ଥାନାବାଲା ଇନକ୍ୱାରି କରୁଥିଲେ। ମୁଁ ଆସି 4ଟା ବେଳେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ସବୁ ଥାନାରେ ଜଣେଇଲି। ଜଣେଇଲା ପରେ ସେମାନେ CCTV footage ଦେଖିଲେ। ଦେଖିଲା ପରେ ଜାଣିଲେ ଯେ ଗାଡ଼ି 2 ଜଣ ଲୋକ ଆସି ଗୋଟେ ଟ୍ରକ୍ରେ ଆସି ଗାଡ଼ିକି ନେଇଯାଉଛନ୍ତି। ଦେଖିଲା ପରେ ଯାହା ହଉ ଧନ୍ୟବାଦ ଦେବି ଚାଉଳିଆଗଞ୍ଜ ଥାନା ପୋଲିସକୁ। ସେମାନେ ବହୁତ ଚେଷ୍ଟା କରି ମୋତେ ବି ସାଙ୍ଗରେ ନେଇ ପାରାଦୀପ 10 ଚକିଆ ଟ୍ରକ୍ ମୋତେ ପାରାଦୀପ ନେଇକି ଯାଇଥିଲେ। ପାରାଦୀପରେ ବହୁତ ଇନକ୍ୱାରି କଲେ, ବହୁତ ଚେଷ୍ଟା କରି ତାପରେ ମୁଁ ଆଉ ଯାଇନି। ସେମାନେ ସଚେଷ୍ଟା କରି 8 ଦିନ ହେଲା ଲାଗି ପ୍ରାଣପଣେ ଚେଷ୍ଟା କରି ସେ ଗାଡ଼ିକି ଧରିଛନ୍ତି। ଯେହେତୁ ମୋ ଗାଡ଼ି ମୁଁ ପାଇନାହାନ୍ତି, କିନ୍ତୁ ଯେଉଁ ଲୋକଙ୍କୁ ଧରିଛନ୍ତି 10-12 ଖଣ୍ଡ ଗାଡ଼ି ସେମାନେ କାଟିଛନ୍ତି ବୋଲି ଏ ହେଇଛି, ଗୋଟେ ଗାଡ଼ି ରିକଭରି ହେଇଛି। ଆଉ ମୁଁ ଧନ୍ୟବାଦ ଦେବି ଚାଉଳିଆଗଞ୍ଜ ପୋଲିସକୁ, ବହୁତ ଚେଷ୍ଟା କରି ସେମାନେ ଗାଡ଼ି ଧରିଛନ୍ତି। ଆଉ ଆମେ ତ ଏଇ ଗାଡ଼ିରେ ଚଳୁଥିଲୁ, ଗାଡ଼ିକି ଆଜି ନେଇଯିବା ଦ୍ୱାରା ଆମେ ଭାରି ଦୁଃଖିତ। ସେମାନଙ୍କୁ ନିହାତି ଲକ୍ ଥିଲା, ଲକ୍ ଭାଙ୍ଗିଲେ ସେ ଦେଖାଉଛି, ମାନେ CCTVରେ ଦେଖାଉଛି ଗୋଟେ ରଡ଼୍ ନେଇ ସେମାନେ ଲକ୍ ଭାଙ୍ଗୁଛନ୍ତି, ଭାଙ୍ଗିକିରି ଗାଡ଼ିକି ନେଉଛନ୍ତି। ପେଟ୍ରୋଲିଂ ହେଉଛି, ଆଉ ସେମାନେ ତାର ସୁଯୋଗ ନେଇ ତଥାପି ସେ ନେଇଯାଉଛନ୍ତି ଗାଡ଼ି। ଚୋର ଯିଏ ଚୋର ତାଙ୍କର କରୁଛନ୍ତି, ଆଉ କ'ଣ କରାଯିବ।
ବିଶେଷ କରି ଜାତୀୟ ରାଜପଥ କଡ଼ରେ ଧୁଆ ହୋଇଥିବା ଟ୍ରକ୍ଗୁଡ଼ିକରେ ଏହି ଲୁଟେରା ଗ୍ୟାଙ୍ଗ ଲୁଟ୍ କରିଥାନ୍ତି। ପରେ ଟ୍ରକ୍ର ଯନ୍ତ୍ରାଂଶକୁ କାଟି ହଜାର ହଜାର ଟଙ୍କାରେ ଗୋଦାମକୁ ବିକି ଦେଇଥାନ୍ତି। ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ଏହାର ମାଷ୍ଟରମାଇଣ୍ଡ ଏବେ ପୋଲିସ କବ୍ଜାରେ। ଲୁଟ୍ ଟ୍ରକ୍କୁ କିଣିଥିବା ଅଭିଯୋଗରେ ଆଉ 2 ଜଣ ବେପାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଟାୟାର ଗୋଦାମ, ବିଭିନ୍ନ ଯନ୍ତ୍ରାଂଶ ଗୋଦାମ ଉପରେ ରେଡ୍ କରି ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଗ୍ୟାଙ୍ଗରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ଦିଗରେ ପୋଲିସର ତଦନ୍ତ ଜାରି ରହିଛି। ଗିରଫ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ଗୋଟେ ବଡ଼ ଗ୍ୟାଙ୍ଗକୁ ଧରିଛି। ସେମାନେ ହେଉଛନ୍ତି ପ୍ରଫେସନାଲ ଟ୍ରକ୍ ଚୋର। और ଏମାନେ ଯେଉଁ ଆମର ଜଣାପଡ଼ିଛି ଏବେ ଯାଏଁ 13 ଇଣ୍ଟର ଡିଷ୍ଟ୍ରିକ୍ଟ କେସେସରେ ଇନଭଲ୍ଭ ଅଛନ୍ତି। ଏମାନଙ୍କର area of operation Cuttack UPD, Cuttack rural, then Jagatsinghpur, ଅନ୍ୟ ଅନ୍ୟ ଜିଲ୍ଲାରେ ଏମାନେ ଯାଇକି ଟ୍ରକ୍ ଚୋରି କରନ୍ତି। ଟ୍ରକ୍କୁ ଆଣିକି ଏ ଜଣେ ଲୋକ ଅଛି ତ୍ରିଶୁଲିଆରେ, ଯାହାର ଗ୍ୟାରେଜ ଅଛି, ସେ ଗ୍ୟାରେଜରେ ସେମାନେ ଦିଅନ୍ତି। और ବହୁତ କମ୍ ସମୟରେ ସେମାନଙ୍କର ପ୍ରଫେସନାଲ ଲୋକ ଅଛନ୍ତି ଯେଉଁକି ଏ ଟ୍ରକ୍କୁ କାଟି ଦେଉଛନ୍ତି और କାଟିକି ତାଙ୍କର ପାର୍ଟକୁ ସ୍କ୍ରାପ୍ ହିସାବରେ ବିକ୍ରି କରିଦେଉଛନ୍ତି। ପ୍ରତ୍ୟେକ ଟ୍ରକ୍ ପିଛା ଏମାନଙ୍କର ଲକ୍ଷେ 60ରୁ 2 ଲକ୍ଷ ଏମାନଙ୍କର ଅର୍ଣ୍ଣିଂ ହେଉଛି। और ଏମାନଙ୍କ ପାଖରୁ ଟୋଟାଲ 5 ଜଣ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ଏମାନଙ୍କ ପାଖରୁ ଆମକୁ 5,40,000 ରୁପିଆ, କଟିଂ ଇନଷ୍ଟ୍ରୁମେଣ୍ଟ, ତା ସହିତ ଯେଉଁ କେତେଟା ଗାଡ଼ି ଯେଉଁ ଚୋରି ହେଇଥିଲା ସେ ଚୋରି ଗାଡ଼ିର ପେପର୍ସ और ରେଜିଷ୍ଟ୍ରେସନ୍ସ और ତାଙ୍କର କିଛି ଯେଉଁ ମେଟେରିଆଲ ଯେମିତି ନମ୍ବର ପ୍ଲେଟ୍ ସବୁ ଆମକୁ ମିଳିଛି। और ଏମାନେ 6ଟି କେସ୍ ଏବେ ଯାଇ ଆମେ ଏଷ୍ଟାବ୍ଲିଶ କରିଦେଇଛୁ, ଯେଉଁକି କୋ କୋ ଥାନାରେ ଅଲରେଡ଼ି ରେଜିଷ୍ଟର ହେଇଛି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
ଜାତୀୟ ରାଜପଥ ହେଉ ବା ଅନ୍ୟ କୌଣସି ସ୍ଥାନରେ ଗାଡ଼ି ରଖୁଥିଲେ ବି ରାତିରେ ସମୟରେ ପୋଲିସ ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ସହରବାସୀ। କଟକରୁ ସତ୍ୟଦେବ କନଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।